ଘୋ ଘୋ ପବନ, ତୁହାକୁ ତୁହା ବର୍ଷା। ତାମିଲନାଡୁର ମାମଲାପୁରମ ନିକଟରେ ବାତ୍ୟା ମାଣ୍ଡୋସ ସ୍ଥଳଭାଗ ଛୁଇଁବା ପରେ ଇଏ ହେଉଛି କ୍ଷୟକ୍ଷତିର ଦୃଶ୍ୟ। ଉପୁଡ଼ି ପଡ଼ିଛି ବର୍ଷ ବର୍ଷ ଧରି ଠିଆ ହୋଇଥିବା ବିରାଟ ବିରାଟ ଗଛ। କେଉଁଠି ଗାଡ଼ି ଉପରେ ବିଶାଳ ଗଣ୍ଡି ମାଡ଼ି ବସିଛି ତ କେଉଁଠି ଗଛ ପଡ଼ି ରାସ୍ତା ବନ୍ଦ। କାନ୍ଥ ଭୁଶୁଡ଼ି ମାଟି ତଳେ ଚାପି ହୋଇ ରହିଛି ଏକାଧିକ ଗାଡ଼ି ମଟର। ପବନ ମାଡ଼ରେ ଉଡ଼ିଯାଇଛି ପେଟ୍ରୋଲ ପମ୍ପର ଛାତ। ବଡ଼ ବଡ଼ ବିଲ୍ଡିଂ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତାମିଲନାଡୁରେ ତାଣ୍ଡବ ରଚିଛି ମାଣ୍ଡୋସ। ଚାରିଆଡ଼େ ବାତ୍ୟା ଛାଡ଼ିଯାଇଛି କ୍ଷୟକ୍ଷତିର ଚିହ୍ନ। ଏ ଦୃଶ୍ୟ ଚେନ୍ନାଇ ମରିନା ବିଚ୍ର। କୂଳକୁ ମାଡ଼ି ଆସିଛି ଉଚ୍ଚ ଜୁଆର। ଲଗାଣ ବର୍ଷା ଯୋଗୁଁ ସହର ଭିତର ବି ଜଳମଗ୍ନ। ଘର ଭିତରେ ପାଣି ଜମିଛି। ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତାମିଲନାଡୁ ଓ କେରଳ ଉପକୂଳ ସମେତ କର୍ଣ୍ଣାଟକର କିଛି ଅଞ୍ଚଳ ମଧ୍ୟ ପ୍ରଭାବିତ ହୋଇଛି ବାତ୍ୟାରେ। ବାତ୍ୟା ପ୍ରଭାବରେ ଆନ୍ଧ୍ରରେ ମଧ୍ୟ ଜାରି ରହିଛି ବର୍ଷା। ରାଜ୍ୟର କେଭିବି ପୁରମ ଅଞ୍ଚଳରେ ଦେଖାଦେଇଛି ବନ୍ୟା ଆଶଙ୍କା। ନଦୀ ବିପଦ ସଂକେତ ଛୁଇଁଲାଣି। ଜାତୀୟ ରାଜପଥ ଉପରେ ପାଣି ଚାଲିଛି। ଅନେକ ଅଞ୍ଚଳ ବୁଡ଼ି ରହିଛି। ଏପଟେ ବାତ୍ୟା ମାଣ୍ଡୋସର ପ୍ରଭାବ ଦେଖିବାକୁ ମିଳିଛି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ। ଗଜପତି, ଗଞ୍ଜାମ ଓ ରାୟଗଡ଼ାରେ ଗତକାଲି ରାତିରୁ ଝିପିଝିପି ବର୍ଷା ହେବା ସହ କୋହଲା ପାଗ ଲାଗି ରହିଛି। ମୁଣ୍ଡ ଉପରେ ଘୋଡ଼ାଇ ହୋଇ ରହିଛି କଳାହାଣ୍ଡିଆ ମେଘ। ମଝିରେ ମଝିରେ ଝିପଝିପ୍ ବର୍ଷା ମଧ୍ୟ ହେଉଛି। ତେଣୁ ବର୍ଷକର ପରିଶ୍ରମକୁ ସାଇତି ରଖିବାକୁ ଲାଗି ପଡ଼ିଛି ଚାଷୀ କୂଳ। ବିଲରୁ ଧାନ ବାନ୍ଧି କିଏ ସୁରକ୍ଷିତ ସ୍ଥାନକୁ ନେଇଯାଉଛି ତ ଆଉ କିଏ ସମୟ ଅଭାବରୁ ରାସ୍ତା କଡ଼ରେ ରଖି ପାଲ ଢାଙ୍କି ଦେଉଛି। ଅଦିନିଆ ବର୍ଷାରେ ପାଚିଲା ଧାନ ନଷ୍ଟ ହେବାର ଆଶଙ୍କା କରିଛି ଚାଷୀ।
ଧାନର କଟାକଟି ସରିଲାଣି, କଟାକଟି ହେଇକି ବିଲରେ ପଡୁଛି। ବର୍ଷା ଏମିତି ଦାଉ ସାଧୁଛି। ସରକାର ସୂଚନା ଦେଇନଥିଲେ ବର୍ଷା ହବ କଣ ହବ ବୋଲି, କିଛି ସୂଚନା ଦେଇନଥିଲେ, କିଛି ନାହିଁ। ହଠାତ୍ ବର୍ଷାଟା ଆସିଲା, ଧାନ କଳି ଦେଖନ୍ତୁ କେମିତି ପଡୁଛି।
नेक्स्ट 24 आवर्स में मोस्ट ऑफ the places में partly to generally cloudy sky रहेगा और एक दो जगह करके बारिश की पॉसिबिलिटी है, हल्का बारिश।
ବ୍ୟୁରୋ ଇନପୁଟ ସହ ନୀଳଗିରିରୁ ବିଶ୍ୱମ୍ବର ଦାସ, ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ସହ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।